ତ ଲାଇଫ୍ରେ ଡିପ୍ରେସନ୍ ମଣିଷକୁ ପୁରା ଭାଙ୍ଗିଦିଏ। ମୁଁ ଭାଙ୍ଗି ସାରିଲା ପରେ ଫେର ଯୋଡ଼ିବା ପାଇଁ ଟ୍ରାଏ କରୁଛି ନିଜକୁ। ତ welcome to my discipline series. ସାଙ୍ଗମାନେ, ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଁ ବହୁତ ଦିନ ପରେ ବାହାରିଥିଲି ଜିମ୍। ଆଉ ପ୍ରି ୱାର୍କଆଉଟ୍ ମିଲରେ ଖାଇଥିଲି ରୁଟି କଦଳୀ। ତାପରେ ଆମେ ପ୍ରି ବନେଇକି, ପ୍ରି ପିଇକି ବାହାରି ଗଲୁ ନିଜ ଜିମ୍ ପାଇଁ। ଆଉ ଆଜି ବହୁତ ଦିନ ପରେ ନିଜକୁ ଦେଖିଲି କ୍ୟାମେରାରେ, ଦେଖିବା ପାଇଁ ଇଚ୍ଛା ହେଉନଥିଲା। ଜିମ୍ରେ ଗୋଟେ ନୂଆ ଗେଟ୍ ଲାଗିଯାଇଛି, ଆଇନା ଭଳିଆ ଧୂଳି ହେଇଯାଇଛି ମୋ ମୁହଁ। ଆଉ ଷ୍ଟ୍ରେଚିଂ କରିକି ଫାଷ୍ଟ 100 ପୁଷଅପ୍ସ ନେଲି। ଦେନ୍ ଆଜି ଚେଷ୍ଟ ୱାର୍କଆଉଟ୍ ଥିଲା। ଫାଷ୍ଟ ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ ତିନିଟା ସେଟ୍ ମୁଁ ନେଲି। ତାପରେ ଫ୍ଲାଟ୍ ବେଞ୍ଚ ପ୍ରେସ୍ ତିନିଟା ସେଟ୍। ଦେନ୍ ତଳକୁ ପଳେଇ ଆସିଲେ। ତଳକୁ ଆସିକି ଡିକ୍ଲାଇନ୍ ଡମ୍ବଲ୍ ପ୍ରେସ୍ର ତିନିଟା ସେଟ୍। ତାପରେ ଫ୍ଲାଏ ଆଇସୋଲେସନ୍ ମୁଭମେଣ୍ଟ ପାଇଁ ଦୁଇଟା ଇନକ୍ଲାଇନ୍ ଆଉ ଡିକ୍ଲାଇନ୍ ହେଇସାରିଲା ପରେ ଟ୍ରାଇସେପ୍ ପାଇଁ ଦୁଇଟା ୱାର୍କଆଉଟ୍ ନେଇଥିଲି। ଗୋଟେ ହେଉଛି ଓଭରହେଡ଼୍ ପ୍ରେସ୍ ଆଉ ଗୋଟେ ପୁସ୍ ଡାଉନ୍, ତିନି ତିନିଟା ସେଟ୍। ଭାବୁଥିଲି କାହିଁ ଜିମ୍ ଆସିଛି। ତାପରେ ଷ୍ଟ୍ରେଚିଂ କଲି। ଦେନ୍ ବାହାରକୁ ବାହାରି ଯାଇଥିଲି ମୁଁ। ଇଏ ହେଉଛି ଆମର ବଡ଼ି କଣ୍ଡିସନ୍ ଆଜିକାର। ତାପରେ ମୁଁ ଆସିକି କିଟି ସହ ଟିକେ ଖେଳିଲି। ବହୁତ କଥା ଚିନ୍ତା ଚିନ୍ତା କରି କରି ଘରକୁ ଆସିଲି। ତାପରେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ଦେଇ ସାରିକି ମୁଁ ଆଗେ ପିଇଲି କ୍ରିଏଟିନ୍। ଦେନ୍ ଭାଇ ଆଜି ଗାଧେଇଲା। ଗାଧେଇ ସାରିକି ମୁଁ ଫାର୍ଷ୍ଟ ଟାଇମ୍, ସାଙ୍ଗମାନେ, ଧୋତି ଟ୍ରାଏ କରିଥିଲି। ତାପରେ ହନୁମାନ ଚାଳିଶା ପଢ଼ିବା ପାଇଁ ଠାକୁରଙ୍କ ଘର ପାଖରେ ଗଲି। ସେଠି ହନୁମାନ ଚାଳିଶା ପଢ଼ିଲି, ଟିକେ ଶାନ୍ତି ଲାଗିଲା। ଆସିକି ଖାଇଲି ମୁଁ ରୁଟି, ମଟର ତରକାରୀ ଆଉ ଗୋଟେ କଦଳୀ। ତାପରେ ୱାର୍କ ଥିଲା, ୱାର୍କ କଲି, ପାଠ ପଢ଼ିଲି ବସିକି। ନୂଆ ଘର ପାଇଁ କାମ ଥିଲା, ସେଠିକି ମୁଁ ଯାଇଥିଲି। ତାପରେ ଲଞ୍ଚ ଥିଲା ଭାତ, ଡାଲି, ଭଜା, ବଡ଼ି ଭଜା ଆଉ ତା ସହ ଆଚାର। ଖାଇତେ ଇଚ୍ଛା ହେଉନଥିଲା, ଫିର୍ ବି ଖାଇଲି। ତାପରେ ଆମ ଛୁଆ ଆସିଥିଲା, ତା ସହ ମୁଁ ଖେଳିଲି। ନୂଆ ଘର ପାଇଁ ଗୋଟେ ବହୁତ ବଡ଼ ପାର୍ସଲ୍ ଆସିଥିଲା, ନେକ୍ସଟ ବ୍ଲଗ୍ରେ କହିବି। ଠାକୁରଙ୍କ ପାଖରେ ଯାଇକି ସନ୍ଧ୍ୟାବେଳେ ଟିକେ ବସିଲି। ତାପରେ ଆଜି ଆମର 5000 ଷ୍ଟେପ୍ର ଟାର୍ଗେଟ୍ ଥିଲା, କମ୍ପ୍ଲିଟ୍ କଲି। ବୁଟ ଖାଇକି ଫେର ବସିଗଲି ପାଠ ପଢ଼ିବା ପାଇଁ। ଆରାମସେ 9ଟା ଯାଏଁ ପଢ଼ିଲି। ତାପରେ ଉଠିଲା ବେଳକୁ ସମସ୍ତେ ଶୋଇଯାଇଥିଲେ। ନିଜେ ବାଢ଼ିଲି, ଖାଇଲି। ଭୋକ ହିଁ ନାହିଁ ଭାଇ ମୋତେ। ମେଡ଼ିସିନ ଖାଇଲି। ଭଗବାନଙ୍କୁ ଡାକିଲି, ସବୁ କିଛି ଠିକ୍ କରିଦିଅ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।